ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମାମାନଙ୍କୁ ସହ ଶକ୍ତ କରିବା ଉଦ୍ଦେଶ୍ୟରେ ରାଜ୍ୟରେ ସରକାର ଗମନାଗମନ ସହଜ କରିବା ଲକ୍ଷ୍ୟ ନେଇ ଗାଁରୁ ସହର ସହିତ ଯୋଡ଼ି ହେବା ଲାଗି ଆରମ୍ଭ କରିଛନ୍ତି ଲକ୍ଷ୍ମୀ ବସ୍ ସେବା। ଏହାଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହେବା ସହିତ କୃଷକ ଭାଇ ଭଉଣୀମାନେ ନିଜର ଉତ୍ପାଦିତ ଫସଲ ବଜାରରେ ବିକ୍ରିବାଟ କରି ଭଲ ଅର୍ଥ ଉପାର୍ଜନ କରିପାରିବେ। ଏହାର ରକ୍ଷଣାବେକ୍ଷଣ କରିବା ଲାଗି ମିଶନ ଶକ୍ତି ମାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ ଦୂରଦୂରାନ୍ତରେ ଥିବା ପଞ୍ଚାୟତଗୁଡ଼ିକୁ ସଂଯୋଗ କରୁଥିବା ଲକ୍ଷ୍ମୀ ବସ୍ ରାସ୍ତାକଡ଼ରେ ଖରା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଯାତ୍ରୀମାନେ ଆଶ୍ରୟ ନେଇ ବସ୍କୁ ଅପେକ୍ଷା କରିବା ଉଦ୍ଦେଶ୍ୟରେ ନିର୍ମାଣ କରିଛନ୍ତି ଲକ୍ଷ୍ମୀ ବସଷ୍ଟାଣ୍ଡ। ଏହି ବସଷ୍ଟାଣ୍ଡ ନିର୍ମାଣ ଉପରେ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ଅଧୀନରେ ହୋଇଛି ନାମ ଫଳକର ବ୍ୟାପକ ଦୁର୍ନୀତି। ପୂର୍ବପୁରୁଷ ଅମଳରୁ ବଣଚକୁଳିଆ ଛକ କହିଲେ ଗୁଣ୍ଡିଚାଘାଗୀ ଜଳପ୍ରପାତକୁ ଯାଇଥିବା ଛକକୁ ଲୋକ ଜାଣିଥିଲେ। କିନ୍ତୁ ସରକାର ଲକ୍ଷ୍ମୀ ବସଷ୍ଟାଣ୍ଡ ନିର୍ମାଣ କରିବା ଭିତରେ କେବେ କୋଳିପଶିଠାରେ ବଣା ଚକୁଳିଆ ଛକ ରହିଲା, ତାହା କେବେ ବଦଳିଲା ଲୋକ ଜାଣିପାରୁନାହିଁ। ଏହା ପ୍ରଶାସନିକ ଅଧିକାରୀ ନା ସ୍ଥାନୀୟ ଦଳୀୟ କର୍ମୀଙ୍କ ଚଞ୍ଚକତା ବୋଲି ବଣଚକୁଳିଆ ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଯଦିଓ ପ୍ରଶାସନିକ ଅଧିକାରୀ ଠିକ୍ ନିଷ୍ପତ୍ତି ନେଇଥାନ୍ତି, ତାହେଲେ କୋଳିପଶି ଗ୍ରାମ ନିକଟରେ ଥିବା ଆଶ୍ରମ ବିଦ୍ୟାଳୟଟି କାହା ସୀମାରେ ବୋଲି ସାଧାରଣ ଆଲୋଚନା ହେଉଛି। କେନ୍ଦୁଝର ଜିଲ୍ଲାରୁ ଲିପୁନ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।